Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ବର୍ଷା ପଦ୍ୟର ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ବର୍ଷରେ କେତୋଟି ଋତୁ ଆସେ? ନା ବର୍ଷରେ 6ଟି ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ନା ମେଘମାନେ ଶୂନ୍ୟ ପଥରେ ବା ଆକାଶରେ ମିଳିତ ହୁଅନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ନା ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଖଦ୍ୟୋତ କେତେବେଳେ ଉଡ଼ିବୁଲେ? ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ିବୁଲେ। ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ିବୁଲେ। 2 ନମ୍ବର ଯିବା କରେ, ମେଘମାଳ କିପରି ଭାବରେ ଜଳବର୍ଷା କଲେ? ନା ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହ ମିଳିତ ହେଲେ। ପରେ ପରେ ଭୀଷଣ ଭୀଷଣ ଶବ୍ଦ କରି ମେଘମାଳ ଜଳବର୍ଷା କଲେ। ଖ ନମ୍ବର କ୍ୱେଶ୍ଚିନ୍ କହୁଛି, ଗର୍ଜନ୍ତି ଆବରଣୀ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଗର୍ଜନ୍ତି ଆବରଣୀ ପାଣି, ଏଠାରେ ବେଙ୍ଗ ଗର୍ଜିବା କଥା କବି କହିଛନ୍ତି। ବର୍ଷାର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟର ଚତୁଃପାର୍ଶ୍ୱରେ ମିଳିତ ହୋଇ ଗର୍ଜନ ବା ରାବ କରନ୍ତି। ଗ ନମ୍ବର କ୍ୱେଶ୍ଚିନ୍ ଯିବା, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ନା ଏହି କବିତାରେ ପୃଥିବୀ ବା ମହୀକୁ ରାଜା ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଘ ନମ୍ବର କହୁଛି, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି, ବର୍ଷା ଋତୁକୁ ସକଳ ଋତୁଙ୍କ ସାର ବୋଲି କାହିଁକି କବି କହିଛନ୍ତି? କାହିଁକି କହିଛନ୍ତି? ନା ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଥାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ, ଖାଦ୍ୟାଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବୋଲି କହିଛନ୍ତି। ଓ ନମ୍ବର କ୍ୱେଶ୍ଚିନ୍ ଯିବା, ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର କାହାକୁ ଚାହିଁ ନୃତ୍ୟ କରେ? ଉତ୍ତର ନା ମୟୂର ଗିରି ଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। ମୟୂର ଗିରି ଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। ଏବେ ଆଲୋଚନା କରିବା 3 ନମ୍ବର। 3 ନମ୍ବର କହୁଛି, ସରଳ ଭାଷାରେ ବୁଝାଇ ଲେଖ। କରେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଡଡ ତୋଷ ହୋଇ ନା ଉଦ୍ଧୃତାଂଶ କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନୀତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରଚଣ୍ଡ ସୂର୍ଯ୍ୟତାପରେ ପୃଥିବୀ 8 ମାସ ଧରି ସନ୍ତପିତ ହୋଇଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳ କରେ। ତେଣୁ ଜୀବଜଗତ 6 ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶୂନ୍ୟ ଆକାଶବ୍ୟାପୀ ମେଘମାଳା ଚାରିଆଡ଼େ ଘୋଟିଯାଏ। 8 ମାସ ଧରି ପ୍ରଖର ସୂର୍ଯ୍ୟତାପରେ ଭୂପୃଷ୍ଠର ସମସ୍ତ ଜଳରାଶି ବାଷ୍ପୀଭୂତ ହୋଇ ପୃଥିବୀ ଶୁଷ୍କ ହୋଇଯାଇଥାଏ। ବର୍ଷା କାଳର ଆଗମନରେ ସୂର୍ଯ୍ୟତାପର ପ୍ରଖରତା କମ୍ ହୋଇଯାଏ ଓ ପୃଥିବୀବାସୀଙ୍କ କଷ୍ଟ ନାଶ ହୁଏ। ପୃଥିବୀର ଦୁଃଖ ଦେଖି କରୁଣାପୂର୍ଣ୍ଣ ହୃଦୟରେ ଜଳଦାନ କରେ। ଘୋର ଗର୍ଜନ କରି ମେଘମାଳ ଜଳ ବର୍ଷିଥାନ୍ତି। ତେଣୁ କବି ମଧୁସୂଦନ ଦାସ ଲେଖିଛନ୍ତି, ବାନ୍ଧବ ଅଟେ ତରୁଲତା ଜୀବର, ପ୍ରକାଶ ହୋଇ କରୁଣା ସେ ନିରନ୍ତର। ଖ ନମ୍ବର କ୍ୱେଶ୍ଚିନ୍ ଯିବା, କହିଲା ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେର ସରଳାର୍ଥ ଲେଖ। ସୋ ଦେଖ, ଅଳପ ନଦୀଏ ଡଡ ଡଡ ଉଛୁରିଲେ ନା ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କର ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁ ଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ବେଢ଼ି ଯାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳରେ ପୂର୍ଣ୍ଣଗର୍ଭା ହୋଇ ଉଠନ୍ତି। ସେସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ ଆଉ ଲହରୀ ସହିତ ଛୋଟ ଛୋଟ ନଦୀ ଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ଗ ନମ୍ବର କହିଲା, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି।
ତେଣୁ ଛତୁ ଯେ ଡଟ୍ ଡଟ୍ ଦିଶେ ମହି। ସଂଶିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି ତାହା ବର୍ଣ୍ଣିତ କରାଯାଇଛି। ନା ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟରେ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ପୁଲକ ଜାତ ହୁଏ। ଆଉ ଏହି ଋତୁରେ ଚାରିଆଡ଼େ ଛତୁ ଗୁଡ଼ିକ ଫୁଟି ଫୁଟି ଉଠି ଛତା ପ୍ରାୟ ଦେଖାଯାଆନ୍ତି ଏବଂ ରାଜାଙ୍କର ମସ୍ତକରେ ପାଟ ଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁ ଗୁଡ଼ିକୁ ପାଟ ଛତା ପରି ଶୋଭା ପାଇଥାଏ। ଏସବୁ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇ ଉଠନ୍ତି। ବାସ୍ତବରେ କବିଙ୍କର ଏହି କାବ୍ୟିକ ତୁଳନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ଏତିକି ତୁମେମାନେ ଲେଖିପାରିବ। ତାପରେ ଆଲୋଚନା କରିବା 4 ନମ୍ବର। କହିଲା, ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। କହିଲା, ପ୍ରାଣୀ ଜୀବନ ଜଳରାଶି। ଏଠି କ'ଣ ପ୍ରାଣୀ ଜୀବନ ଡ୍ୟାସ୍, ପ୍ରାଣୀ ଜୀବନ ଜଳରାଶି ଡ୍ୟାସ୍ ଚିତ୍ରରେ ବରସେ ନା କରୁଣା ଚିତ୍ରରେ ବରସେ। ଡ୍ୟାସ୍ ଶସ୍ୟରାଶି ନା ନାନା ପ୍ରକାର ଶସ୍ୟରାଶି ଏଣେ ପୂରିତ ମହି ଦିଶି। 5 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ସୂର୍ଯ୍ୟ ରବି, ପୃଥିବୀ ପାଇଁ ବ୍ୟବହାର କରାଯାଇଛି ମଞ୍ଚପୁର ବା ମହି। 6 ନମ୍ବର କ୍ୱେଶ୍ଚିନ୍, ବରଷା ଶବ୍ଦର ଗଦ୍ୟରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟରୂପ ଲେଖ। ଶବଦର ଶବ୍ଦ, ଗରଜିର ଗର୍ଜି, ବରସିର ବର୍ଷି, ଗ୍ରୀଷ୍ମର ଗ୍ରୀଷ୍ମ, ତପତର ତପ୍ତ, ଅଳପର ଅଳ୍ପ। 7 ନମ୍ବର କ୍ୱେଶ୍ଚିନ୍ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର, ମଞ୍ଚପୁର ଅର୍ଥ କ'ଣ? ମର୍ତ୍ତ୍ୟପୁର। ଭୁଜନ୍ତି ଭୋଜନ କରନ୍ତି। ମଣ୍ଡୁକ ବେଙ୍ଗ। ନିଶାମୁଖ ଅର୍ଥ କ'ଣ? ସନ୍ଧ୍ୟାବେଳ। 8 ନମ୍ବର କ୍ୱେଶ୍ଚିନ୍ ଯିବା। 8କୁ ଯେପରି ଅଷ୍ଟ କୁହାଯାଏ, ସେପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକ କ'ଣ କୁହାଯିବ ଲେଖ। 9କୁ ନବ, 7କୁ ସପ୍ତ, 6କୁ ଷଷ୍ଠ, 11କୁ ଏକାଦଶ। ତାପରେ କହିଲା, ପ୍ରତ୍ୟେକ ଧାଡ଼ିରେ 3ଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ବର୍ଷା, ବିଜୁଳି, ଗିରିଶିଖ, ପବନ। ତେଣୁ ଅଲଗା ଭିତରୁ କିଏ? ଗିରିଶିଖ। ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଅଲଗା କିଏ? ଛତୁ। ଏତିକି ହେଉଛି ବିଷୟର ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.